ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ରାଜ୍ୟ ସରକାରଙ୍କର ଯୁବକମାନଙ୍କ ପ୍ରତି ଇଚ୍ଛା ବଢ଼ିବାରେ ଲାଗିଛି ଏବଂ ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଯୁବକ ଓ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଖୁବ୍ ଶୀଘ୍ର 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିରୋଧୀ ଦଳର ନେତାଙ୍କ ସହମତି କ୍ରମେ ଓଡ଼ିଶାରେ ଅନେକ ପଦପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯିବ। ଆସନ୍ତା ଏପ୍ରିଲ 1 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଅଫଲାଇନରେ ଫର୍ମ ଆବେଦନ କରିପାରିବେ। ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି, କଂଗ୍ରେସରେ ସ୍ଥାନୀୟ ନେତାମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ପଦବୀ ସଂଖ୍ୟା: ସଭାପତି ବ୍ଲକ ଅନୁସାରେ, ଅର୍ଥାତ୍ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେତିକିଟି ବ୍ଲକ ଥିବ, ବ୍ଲକ ଅନୁସାରେ ସଭାପତି ଚୟନ କରାଯିବ, କିନ୍ତୁ ପ୍ରତି ବ୍ଲକରେ ଜଣିଏ ସଭାପତି ରହିବେ। ଉପସଭାପତି 2 ଜଣ, ସମ୍ପାଦକ 10 ଜଣ, ସାଧାରଣ ସମ୍ପାଦକ 100 ଜଣ ପ୍ରତି ବ୍ଲକ ଅନୁସାରେ, କର୍ମୀ ଅନଲିମିଟେଡ଼। ତେବେ ଏବେ ଆସନ୍ତୁ ଜାଣିବା, ସଭାପତିଙ୍କର ଯୋଗ୍ୟତା ରହିବା ଦରକାର ଦଶମ ପାସ୍, ସମ୍ପାଦକଙ୍କର ଯୋଗ୍ୟତା ଅଷ୍ଟମ ପାସ୍ ଏବଂ ସାଧାରଣ ସମ୍ପାଦକଙ୍କର ପଞ୍ଚମ ପାସ୍ ହୋଇଥିବା ଆବଶ୍ୟକ। ଯେଉଁମାନେ କର୍ମୀ ଭାବରେ ନିଯୁକ୍ତି ପାଇବେ, ସେମାନଙ୍କର କୌଣସି ପ୍ରକାର ଯୋଗ୍ୟତା ନାହିଁ। ସେମାନେ କେବଳ ମଦ ମାଂସ ଖାଇ ନେତାଙ୍କ ପଛରେ ଜୟ ଜୟ କରିବେ। ଫର୍ମ ଆବେଦନ ପାଇଁ ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଫର୍ମ ଆବେଦନ କରିପାରିବେ। ନିଜ ଇଚ୍ଛା ଓ ସାମର୍ଥ୍ୟ ଅନୁସାରେ ଫର୍ମ ପକାଇ 2024 ମସିହାରେ ଓଡ଼ିଶାରେ ଏକ ବିକଳାଙ୍ଗ ସରକାର ଗଠନ କରନ୍ତୁ, ଯେଉଁମାନେ କି ରାଜ୍ୟର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥ ରଖିବେ ଏବଂ ରାଜ୍ୟକୁ ଶୋଷିବେ, ଚାଟିବେ ଏବଂ ରାଜ୍ୟକୁ ପଛୁଆ କରିବେ। ସେହିଭଳି ପଦପଦବୀ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସମୟ ସୀମା ଯେଉଁ ଏପ୍ରିଲ 1ରୁ ଡିସେମ୍ବର 3 ପର୍ଯ୍ୟନ୍ତ ଦିଆଯାଇଛି, ଏହି ଭିତରେ ଆପଣ ଫର୍ମ ଆବେଦନ କରନ୍ତୁ, କାହିଁକିନା ଏ ସମୟ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସ୍ଥାନୀୟ ନେତାମାନଙ୍କର ପାଦ ଧୂଳି ଆଣିବେ ଏବଂ ସେମାନଙ୍କର ଜୟ ଜୟକାର କରିବେ, ତେବେ ଯାଇ ଆପଣମାନେ ସହଜରେ ଏ ଚାକିରି ଗୁଡ଼ିକ ପାଇପାରିବେ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।